ଶିବାୟ। କାର୍ତ୍ତିକ, କାର୍ତ୍ତିକ, କ'ଣ କରୁଛୁ ପୁଅ?
ସୁସୁ କରୁଛି ଆଈ।
ମତେ ଲାଗିଲା ବ୍ରଶ କରୁଛୁ। ସମୟ କେତେ ହେଲାଣି?
4ଟା ବାଜିଲାଣି, ଯାଇକି ଶୋଇଯାଅ।
ହଁ।
ସରି ବାପା, ସରି ମା। Bye jail, take care. Hey, ଡରପୋକ କୋଉଠିର।
କିଏ କିଏ କିଏ? ଚୋର ଚୋର!
ଆରେ ତମେ କଣ ପାଇଁ ଚିଲ୍ଲଉଛ?
ଚୋର ଚୋର!
ହେ କାର୍ତ୍ତିକ, ଠିକ ଯୋଡ଼ି ନୁହଁ ନା?
କଣ କହୁଛି ସେ?
ଟିକେ ତାଙ୍କୁ ଦେଖ।
ଆରେ ଚାଲ ଚାଲ ପଳେଇବା।
ଆରେ କେହି ଦେଖିଲେ ବଦନାମ ହେଇଯିବି। କଣ କରୁଥିଲେ? ହେ ଭଗବାନ! ଆରେ ଚୋର ସେଇଠି, ଚୋର, ଚୋର ଅଛି ସେଇଠି, ଚୋର।
ଆରେ ଏଇଠି କଣ ତମେ ଛିଡା ହେଇକି ଚିଲ୍ଲଉଛ?
ସମସ୍ତେ ପାଟି କରୁଥିଲେ, ସେଇଥିପାଇଁ ମୁଁ ବାହାରକୁ ଚାଲି ଆସିଲି।
ଆରେ ପାଗଳ କୋଉଠିକାର, କିଏ ତମକୁ ଉଠେଇକି ନେଇଯାଇଥିଲେ? ମୋ ପାଖରେ ଭଲରେ ପଇସା ନାହିଁ, କିନ୍ତୁ ମୋର ବହୁତ ଇଜ୍ଜତ ଅଛି। ମୁଁ ଲୋକମାନଙ୍କୁ କଣ କହିଥାନ୍ତି କହିଲ? ଏଇ କଥାକୁ ମନେ ରଖ। ଚୋର ଚୋର, ଆରେ ଧର ତାକୁ, ପଳେଇବ ପଳେଇବ, ଆରେ ଧର, ଚୋର ଚୋର, ଧର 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 ଧର, ଜଲ୍ଦି ଜଲ୍ଦି ପଳେଇବ।
ଆରେ ପଳେଇଲା, ଆରେ ପଳେଇ ଯାଉଛି, ଧର ତାକୁ ଧର। ଆରେ କୁଆଡେ ଗଲା? ଆରେ ଦେଖ ସମ୍ଭାଳି, ତାକୁ ଧର, ତାକୁ ଧର।
ଆରେ ଆରେ ଚୋର ଚୋର, ତାକୁ ଧର ତାକୁ।
ଆମେ ସେଠି ଯାହାକୁ ଦେଖିଲୁ କୁମାର ଅଙ୍କଲଙ୍କ ସ୍ତ୍ରୀ ଥିଲେ ନା? ସେମାନେ ବି ଆମକୁ ଦେଖିଥିବେ ନା? ହେ ଭଗବାନ, ଏମାନେ ଆମକୁ ଚୋର ଚୋର କହୁଛନ୍ତି, କିନ୍ତୁ ସେ ଦୁଇ ଜଣ କିଛି କରୁଥିଲେ।
ଆରେ ଚୁପ୍ ହେଇଯାଉ ନା।
ଜିଜସ୍, ସେମାନେ ଚୋର କାହାକୁ କହୁଛନ୍ତି? ସେଠି କିଏ ଚୋରି କଲା, କିଏ କ'ଣ କଲା, କାହାକୁ ତ କିଛି ବି ଜଣା ନାହିଁ ଜିଜସ୍। ହେ ଜିଜସ୍, ସେମାନେ କାହାରି ବି ନଜରରେ ନ ଆସନ୍ତୁ, ନା ଧରା ପଡ଼ନ୍ତୁ ନା ହିଁ ମାଡ଼ ଖାଆନ୍ତୁ। ହେ ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। କୋଉଠି ଅଛନ୍ତି? ଆସିଗଲେ। ଜିଜସ୍, ଏବେ ଆପଣ ହିଁ ଏମାନଙ୍କୁ ରକ୍ଷା କରନ୍ତୁ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଭିତରକୁ ଚାଲ, ଜଲ୍ଦି ଚାଲ ଭିତରକୁ, ଜଲ୍ଦି କର, ଭିତରେ ବସ।
ଜଲ୍ଦି ଆସିଯାଅ କାର୍ତ୍ତିକ।
ଶୁଣ ଭାଇ, ଏପଟେ ଦେଖ। ତମକୁ ଖାଇବା ମିଳୁ ନ ମିଳୁ, କିନ୍ତୁ ୟାକୁ ଖାଇବାକୁ ନିଶ୍ଚିନ୍ତ ଦବ, ବୁଝିଲ? ଏ ମୋ କଥା ଶୁଣ, ଇଏ ତମ କଥା ଶୁଣୁନି ତ ତମକୁ ୟାର ଧ୍ୟାନ ରଖିବାକୁ ପଡ଼ିବ, ଆଉ ତମେ ୟାକୁ କେବେ ଦୁଃଖରେ ରଖିବନି, ଠିକ ଅଛି? ଆଉ କେବଳ ଏତିକି ନୁହଁ, ତମେ ଦି ଜଣ ଭଲରେ ସୁନ୍ଦର ଭାବରେ ନିଜ ଜୀବନ ବିତେଇବ। ହେ ଜିଜସ୍, ଏବେ ଆପଣ ହିଁ ଏମାନଙ୍କୁ ରକ୍ଷା କରନ୍ତୁ ଜିଜସ୍।
ଏବେ ଭାଷଣ ବନ୍ଦ କର ଆଉ ବୋର୍ଡ ବାହାର କର।
ହଁ ଠିକ ଅଛି।
କଣ ଭାବୁଛ ଫ୍ୟୁଚର ବିଷୟରେ?
ଆମେ ଭୁଲ କରୁଛୁ ଲାଗୁଛି କି?
ନା।
ତେବେ?
ଆମକୁ ସେ ରାସ୍ତାରେ ଆସିବାର ନଥିଲା।
କୋଉ ରାସ୍ତାରେ?
ଆମ ଯୋଗୁଁ ଅଙ୍କଲ ଆଣ୍ଟିଙ୍କୁ ଅଲଗା ହେବା ପାଇଁ ପଡ଼ିଲା।
जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
ଏଇ, ତୋତେ କେତେ ଥର ମନା କଲି କି ମନ୍ଦିରରେ ଫୋନ୍ ବ୍ୟବହାର କରିବା ମନା।
କିନ୍ତୁ ଏଇଟା ତ ଆପଣଙ୍କର।
ମୋର? ମାକୁ କିଛି ହେଇଗଲା କି? କ'ଣ ହେଲା ନନ୍ଦୀ? ହଁ ହଁ, ଠିକ ଅଛି, ମୁଁ ଆସୁଛି।
ଫାଦର।
କୁହ ବର୍ଗୀସ ସାର୍।
ଫାଦର, ଆପଣ ବହୁତ ଜଲ୍ଦିରେ ଯାଉଛନ୍ତି।
ଜଣାଶୁଣା ଲୋକ ଜଣେ ମରିଗଲା ତ ସେଇଥିପାଇଁ ଯାଉଛି।
ଜଣାଶୁଣା? କିଏ ମରିଗଲେ ଫାଦର?
କିଏ କେବେ ମରିଯିବ ମୁଁ କ'ଣ କହିପାରିବି କି? ମ୍ୟାଥ୍ୟୁସ୍।
ଆନନ୍ଦୀ,
ମୋ ପକେଟରେ ପଇସା ଥିଲା, କୁଆଡ଼େ ଗଲା?
ମତେ କ'ଣ ପାଇଁ ପଚାରୁଛ? ମୁଁ ଜାଣିନି।
ମୋ ପର୍ସରୁ କେତେ ଥର ପଇସା ବାହାର କରିଛ ମୁଁ ଜାଣିଛି।
ସତରେ ମୁଁ ଜାଣିନି।
ଆଚ୍ଛା, 1000 ଟଙ୍କା ରଖିଥିଲି, ମାତ୍ର 100 ଟଙ୍କା ମିଳିଲା ମତେ। 100 ଟଙ୍କା ରଖିଲେ ମାତ୍ର 10 ଟଙ୍କା ମିଳେ ମତେ।
କ'ଣ କହିବାକୁ ଚାହଁ ମତେ? ଚୋରଣୀ?
ଆରେ ପାଟି କରନି, କିଏ ଶୁଣିଦେଲେ ଆମକୁ ଭୁଲ ବୁଝିବ।
କାର୍ତ୍ତିକ, ତମେ ମତେ କେବେ ମିଛ କହିଛ କି?
ନା।
କିନ୍ତୁ ମୁଁ ତ କହିଛି।
It's okay.
Tickets?
ହଁ, ଦିଟା ଉଟି।
2600 ଟଙ୍କା। ଇଏ ନିଅ ତମ ଖୁଚୁରା।
ରଖିନିଅ, ରଖିନିଅ। ଟିପ୍ସ।
400 ଟଙ୍କା ଟିପ୍ସରେ?
400 ଟଙ୍କାର ଟିପ୍ସ?
ଚୁପ୍ ରୁହ।
ହନିମୁନ୍ ଟ୍ରିପ୍ ଅଛି କି?
ଆରେ ବା, ଆପଣଙ୍କୁ ତ ସବୁ ଜଣା ପଡ଼ିଗଲା। କାର୍ତ୍ତିକ, ଇଏ ଆମକୁ ଚିହ୍ନି ନେଲେ।
ଚିହ୍ନିଦେଲ?
I am going with Kartik.
ସେ ଏତେ ବଡ଼ ନିଷ୍ପତ୍ତି ନେଇଛି, ତାର ଅର୍ଥ ପ୍ରେମ ହେଇଯାଇଛି। କମ୍ବାଇଣ୍ଡ ଷ୍ଟଡିର ନାମରେ ସେ ଦୁହେଁ ରାତିର ଅନ୍ଧାରରେ ଘରୁ ପଳେଇଗଲେ। ମୁଁ ଯଦି କିଛି ବୁଝାଏ ତେବେ ତୁମେ ମୋ ଉପରେ ପାଟି କର। ସେଥିପାଇଁ ତା ଭିତରେ ଆଉ ଆମ ପାଇଁ ଡର ନାହିଁ, ତା ପାଇଁ ଆମ ମନରେ କିଛି ରେସ୍ପେକ୍ଟ ନାହିଁ, ଆଉ ନାହିଁ ହେବ। ଏବେ ଆଗକୁ ଦେଖ କ'ଣ ହେବ।
ସେ ପିଲାର ଘର ଲୋକ କେମିତିକା? ଆପଣଙ୍କ ଜାତିର କି?
ମୁଁ ସେ ଦୁଇ ଜଣଙ୍କୁ ଯିବା ଆସିବା ସମୟରେ ମ୍ୟାଥ୍ୟୁଜର ବୋଟ୍ରେ ବାସ୍ ତାଙ୍କୁ ଦେଖୁଥିଲି ଆଉ ଗୋଟେ ସ୍ମାଇଲ୍ ଦଉଥିଲି। ବାସ୍ ଏତିକି ଜଣାଶୁଣା ଥିଲା ଆମର।
ତାର ଏତେ ସାହସ, ପିଲାଟାକୁ ଏତେ ଗେହ୍ଲା କରି ବିଗାଡ଼ି ଦେଇଛ। ଏବେ ତ ସେ ଏମିତି ହିଁ କରିବ ନା। ଏ ପିଲା ତ ହାତରୁ ଗଲା।
ଶୁଣିଲ, ମ୍ୟାଥ୍ୟୁଜ ଘରକୁ ଯିବା ଚାଲ, ସେଠାରୁ କିଛି ଖବର ମିଳିଯିବ।
ପ୍ରଥମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କର।
ଯଦି ମୁଁ କମ୍ପ୍ଲେନ୍ କରିବି ତ ପୁରା ଗାଁକୁ ଜଣା ପଡ଼ିଯିବ, ପୁଣି ପରିବାରର ଇଜ୍ଜତ ବି ଯାଇପାରେ, ଆଉ ଭଲ ବନ୍ଧୁତ୍ୱ ବି ଖରାପ ହେଇଯିବ। ଆଉ ଚର୍ଚ୍ଚର ବଡ଼ ଫାଦରଙ୍କୁ ଜଣା ପଡ଼ିଯିବ ତ ମୋର କ'ଣ ହବ? ଜିଜସ୍ ହିଁ ବଞ୍ଚେଇବେ ମତେ।
ତ ଏବେ କ'ଣ କରିବା?
ପ୍ରଥମେ ସେ କୋଉଠି ଅଛନ୍ତି ଖୋଜି ବାହାର କର। ପୁଣି ଦୁଇ ଜଣଙ୍କୁ କାଉନସିଲ ଦେଇକରି ଆମ ପରିବାରରେ ଅନ୍ୟ ଧର୍ମର ଲୋକ ରହିବା ଅସମ୍ଭବ ତାଙ୍କୁ ବୁଝେଇବାକୁ ପଡ଼ିବ, ଆଉ ତାଙ୍କ ଧର୍ମ ବଦଳେଇ ଦେଲେ ସବୁ ଠିକ ହେଇଯିବ। ହଁ, ଏଇ ବିପଦରୁ ବଞ୍ଚିବାର ଏଇ ଗୋଟିଏ ମାତ୍ର ରାସ୍ତା।
ମୁଁ ତ କେବଳ ମୋ ଝିଅ ବିଷୟରେ ହିଁ ଭାବୁଛି, ଆଉ ତମେ କେବଳ ଧର୍ମରେ ମଣିଷ ବଢ଼ିବାକୁ ଚାହୁଁଛ। ଯଦି ଆମେ ସେମାନଙ୍କୁ ଜଲ୍ଦି ନ ଖୋଜିଲେ ତାହେଲେ ସେମାନେ ବାହା ହେଇକି ସଂସାର ବନେଇବେ।
ଆଉ ତାଙ୍କ ଛୁଆ ବି ହେଇଯିବ।
ରୀଟା,
ପିଲାବେଳେ ମୁଁ ଆଉ ସିଏ ଘର ବାହାରେ ମାଟି ହାଣ୍ଡିରେ ଖାଇବା ବନେଇବା ଏହି ନାଟକ କରି ମା ବାପାଙ୍କ ଖେଳ ଖେଳୁଥିଲେ। ଆଉ ସମୟକ୍ରମେ ବଡ଼ ହେଲେ ପିଲାବେଳେ ଏଇ ଖେଳକୁ ଭୁଲିଗଲେ, ତାହେଲେ ଏଇ ଖେଳକୁ ବି ଦିନେ ଦୁଇ ଦିନ ଭିତରେ ଭୁଲିଯିବେ। ତୁମେ ଚିନ୍ତା କରନି।
ମାନେ?
ମାନେ ଏଇଆ, ଭଲ ପାଇବା କିଛି ଦିନର ଖେଳ, ବାକି ପରେ ଭୁଲିଯିବେ।
Rita, go inside.
କାହିଁକି ମ୍ୟାଥ୍ୟୁଜ? ସକାଳ ହବା ପୂର୍ବରୁ ସେ ଦୁଇ ଜଣ ଗାଁରୁ ଯଦି ବାହାରିଗଲେ ତ କେହି ନା କେହି ଜଣେ ତ ତାଙ୍କର ସାହାଯ୍ୟ କରିଥିବ। କ'ଣ କହୁଛ?
ବଞ୍ଚାଅ ଜିଜସ୍। ବ୍ଲଡି ରାସ୍କଲ, ଆଜି ମୁଁ ତତେ ଛାଡ଼ିବି ନାହିଁ। ମୁଁ ୟା ଉପରେ ବିଶ୍ୱାସ କଲି ଆଉ ଏ ବିଶ୍ୱାସଘାତକ କଲା। ମୁଁ ୟା ମୁହଁ ଦେଖିବାକୁ ଚାହୁଁନି ଫାଦର। ମୁଁ ୟାକୁ କେବେ ଚାକର ରୂପରେ ଦେଖିନି। ମୁଁ ୟାକୁ ମୋ ଘରେ ଜାଗା ଦେଲି, କିନ୍ତୁ ଇଏ ତ।
ଛାଡ଼ ମ୍ୟାଥ୍ୟୁଜ।
ଯାହା ମୁଁ କଲି ବହୁତ ଖରାପ ଥିଲା ଫାଦର, କିନ୍ତୁ ପ୍ରକୃତ ପ୍ରେମକୁ କେବେ ଅଲଗା କରିବା କଥା ନୁହଁ। ଏଇଟା ତ ଆମ ଧର୍ମ ବି କହୁଛି ନା ଫାଦର? ଦେଖିବ ଏଇକ୍ଷଣା।
ଆରେ ରହିଯାଅ, ଏମିତି କଲେ କେମିତି ଜଣା ପଡ଼ିବ? ଇଆଡ଼େ ଆସିଲ।
ହଁ ହଁ।
ଶୁଣ।
ହଁ।
ସେ ଦୁଇ ଜଣ କୁଆଡ଼େ ଗଲେ ତୋତେ ଜଣା ଅଛି କି?
ସତରେ ମୁଁ ଜାଣିନି ଫାଦର, ମୁଁ ତ କେବଳ କୂଳ ଯାଇ ହିଁ ନେଇଯାଇଥିଲି ଫାଦର, କିନ୍ତୁ ସେ ଦୁଇ ଜଣଙ୍କ ଯୋଡ଼ି ତ ଆହା।
ଏ ରହିଯାଅ, ତୁ ଗଲୁ ଏଠୁ, ଆଉ ସବୁଦିନ ପାଇଁ ତୋ ମୁହଁ ବନ୍ଦ ରଖିବୁ।
ଠିକ୍ ଅଛି ଫାଦର, ମୁଁ ସବୁବେଳେ ମୋ ମୁହଁ ବନ୍ଦ ରଖିବି। ଜିଜସ୍, ଇଏ ଆପଣ କ'ଣ କହୁଛନ୍ତି ଫାଦର? ଏତେ ସବୁ ହେଲା ପରେ ୟାକୁ ରହିବାକୁ ପଡ଼ିବ?
ନିଶ୍ଚୟ ରହିବା ଦରକାର, ନହେଲେ ପୁରା ଗାଁ ତମର ଥଟ୍ଟା ତାମସା କରିବ। ହୁଁ ହୁଁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ନମସ୍କାର, ବସନ୍ତୁ।
It's okay.
ଏ ଯାଏ ଯାହା ବି ହେଲା ସବୁକିଛି ଆପଣ ଭୁଲି ଯାଆନ୍ତୁ। ଆମ ପିଲାମାନେ କିଛି ଭୁଲ କରିନାହାନ୍ତି ବୋଲି ଆମେ ଭାବି ନେବୁ, କିନ୍ତୁ ସିଏ ମୋ ଝିଅକୁ ନେଇ କୁଆଡ଼େ ଯାଇଛି ପ୍ଲିଜ୍ ଏଇଟା ତ ମୋତେ କହିଦିଅନ୍ତୁ।
ମ୍ୟାଥ୍ୟୁଜ ସାର୍, ସତରେ ମୁଁ କିଛି ଜାଣେନି। ଫାଦର, ସେ ସବୁଦିନ ମୋ ସାଙ୍ଗରେ ବସି ଗୋଟେ ଗୁଣ୍ଡା ଖାଇବା ଖାଏ। ଏତିକିରେ ହିଁ ମୁଁ ବହୁତ ଖୁସି ହେଇଯାଉଥିଲି। ସତ କହୁଛି ମୁଁ। ସେ ଖାଲି ମୋର ପୁଅ ନଥିଲା ମ୍ୟାଥ୍ୟୁଜ ସାର୍, ସେ ମୋର ଫ୍ରେଣ୍ଡ ବି ଥିଲା। ଏହା ହିଁ ସତ୍ୟ।
ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳେ ତ ପ୍ଲିଜ୍ ଟିକେ ବି ବିଳମ୍ବ କରିବେନି, ମୋତେ ଜଣେଇଦେବେ। ଏମାନଙ୍କର ବୟସ କମ୍, ଆମେ ଏମାନଙ୍କୁ ବୁଝେଇକି ଘରକୁ ଫେରେଇ ଆଣିବା।
ଠିକ୍ ଅଛି।
ଆଉ ଧ୍ୟାନ ରଖିବେ, ଆମ ଦୁଇ ପରିବାର ଛଡ଼ା ଅନ୍ୟ କେହି ଯେମିତି ଏକଥା ଜାଣିବାକୁ ନ ପାରନ୍ତି।
ହୁଁ।
ହଁ, Wow, fabulous.
Good morning.
Good morning.
Newly married?
ହଁ, ଜଷ୍ଟ ମ୍ୟାରିଡ୍। କାର୍ତିକ, କ'ଣ ହେଲା?
ମୁଁ
ଯଦି ତୁମେ I love you କହିବ ନା, ମୁଁ ଜୋରରେ ପାଟି କରିବି।
କିଛି କଥା ନୁହଁ।
ତାହେଲେ?
ପିଲାବେଳେ ବାପା ବି ମତେ ଏମିତି ହିଁ ଚଲଉଥିଲେ।
ଓ, ତେବେ ତୁମକୁ ଘର କଥା ମନେ ପଡୁଛି। ମୋତେ ତ ଫିଲ୍ମରେ ଯେମିତି ରୋମାନ୍ସ କରନ୍ତି ସେ କଥା ମନେ ପଡୁଛି, ଆଉ ତୁମକୁ ତ ଘର କଥା ମନେ ପଡୁଛି। ହେଁ?
ଏ, ମୁଁ ତମକୁ ମାରିଦେବି।
Come on, Kartik.
Riya.
ହଁ, ହେ ରୁହ।
अमानिया टिकिए तू अमानिया, अझाटिया टिकिए तू अझाटिया, ओ मोरे प्रिया। अमानिया टिकिए तू अमानिया, अझटिया टिकिए तू अझटिया, ओ मोरे प्रिया। है मन काहे करीन पार्टी आसी की जाए हंस खुशी, मन काहे करीन पार्टी आसी की जाए हंस खुशी। बंचे बार तूने मजा मानिया टिकिए तू अमानिया, अझटिया टिकिए तू अझटिया, ओ मोरे प्रिया। ओ प्रिया प्रिया, ओ प्रिया प्रिया, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା। ଏ ସମୟ ସମୟ ଜୀବନେ କେବେ ଆସେନି ଆସେନି, ଛାଡ଼ ସବୁ ବଞ୍ଚି ଯା ସବୁ ଭୁଲିକି ଭୁଲିକି, ଦୁଃଖ କଷ୍ଟ ଭୁଲିକି ଭୁଲିକି ତୁ ଖୁସିରେ ଜି ଯା। ଜୀବନେ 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 मन कहे इन पार्टी हंसी की जाए हंस खुशी। मन कहे करीन पार्टी हंसी की जाए हंस खुशी। ଓ ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ। ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା। ଦୂରେଇ ଦୂରେଇ ମୋଠୁ ଯିବୁ ନାହିଁ ନାହିଁ, ନହେଲେ ମରି ମୁଝେ ଯିବି ଯିବି। ଦୂରେଇ ମୋଠୁ ଯିବୁ ନାହିଁ ନାହିଁ, ନହେଲେ ମରି ମୁଝେ ଯିବି। ଓ ପ୍ରିୟା ପ୍ରିୟା ଏ, ଓ ପ୍ରିୟା ପ୍ରିୟା ଏ। मन कहे करीन पार्टी हंसी की जाए हंसी खुशी। मन कहे करीन पार्टी हंसी की जाए हंसी खुशी। ଓ ଓ ଓ ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ। ଓ ମୋର ଓ ପ୍ରିୟା, ଓ ମୋର ଓ ପ୍ରିୟା।